ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଛୁଟି ଦିନରେ ଖାରବେଳ ଭବନରେ ଅଫିସ କାର୍ଯ୍ୟ ସହ ଉଚ୍ଚ ପଦାଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କହିଲେ, ରାଜ୍ୟର ବିକାଶ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ହେବା ଆବଶ୍ୟକ। ରାଉରକେଲାରେ ନିଶା ବେପାରୀଙ୍କ ଆଡ୍ଡା ଉପରେ ପୋଲିସର ବଡ଼ ଧରଣର ଚଢ଼ାଉ। ମୀନାପଡ଼ାରେ ରେଡ୍ କରି 2 କୋଟି ଟଙ୍କାର ବ୍ରାଉନସୁଗାର ଜବତ। ନଗଦ 2,70,000 ଟଙ୍କା ଜବତ ସହ 8 ଜଣଙ୍କୁ ଧରିଲା ପୋଲିସ। ଗିରଫଙ୍କ ମଧ୍ୟରେ 6 ମହିଳା। ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପରେ ଅଗ୍ନିକାଣ୍ଡ। ବିଦ୍ୟୁତ ଉତ୍ପାଦନ ଠପ୍। ସର୍ଟ ସର୍କିଟରୁ ଉତ୍ପାଦନ କେନ୍ଦ୍ରରେ ଲାଗିଲା ନିଆଁ। 3 ଘଣ୍ଟା ଧରି ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ସାଂଘାତିକ ରୂପ ନେଇଛି ଗ୍ରୀଷ୍ମ ପ୍ରବାହ। ଅପରାହ୍ନ 2:30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 44.6 ଡିଗ୍ରୀ। ସମ୍ବଲପୁର, ହୀରାକୁଦ ମଧ୍ୟ 44 ଡିଗ୍ରୀ ଉପରେ। ରାଉରକେଲାରେ ତାପମାତ୍ରା 41 ଛୁଇଁଥିବା ବେଳେ ଭୁବନେଶ୍ୱରରେ 39 ଡିଗ୍ରୀ। ଗାଇଡଲାଇନ୍ ପାଳନ ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ପରାମର୍ଶ। 400 ବର୍ଷର ପୁରୁଣା ଘୋଷ୍ଟ ଟ୍ରି। କୁଲଡିହା ଅଭୟାରଣ୍ୟରେ ପର୍ଯ୍ୟଟକଙ୍କ ଆକର୍ଷଣ ପାଲଟିଛି ବିରାଟକାୟ ଘୋଷ୍ଟ ଟ୍ରି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ରାତିରେ ଗଛରୁ ଆସିଥାଏ ଭୟାନକ ଶବ୍ଦ। ଗଛରେ ଜମିଥାଏ ବିଭିନ୍ନ ପ୍ରଜାତିର ପକ୍ଷୀଙ୍କ ଭିଡ଼। ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। 42 ଚକ ସହିତ 21ଟି ଅଖର ନିର୍ମାଣ ଶେଷ। ପ୍ରବଳ ଖରାରେ କାମ କରୁଥିବା ସେବକଙ୍କ ପାଇଁ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ। ଆସନ୍ତା 31 ତାରିଖରେ ବସିବ ଛତିଶା ନିଯୋଗ ବୈଠକ। ଏବଂ ବାଲେଶ୍ୱର ଡଗରା ବେଳାଭୂମିରେ ଆଉ ଜମୁନାହିଁ ପର୍ଯ୍ୟଟକଙ୍କ ଭିଡ଼। ନାହିଁ ଆବଶ୍ୟକୀୟ ସୁବିଧା ସୁଯୋଗ। ବିଦ୍ୟୁତ ସଂଯୋଗ ନଥିବାରୁ ସଞ୍ଜ ନଇଁଲେ ରାଜୁତି କରୁଛି ଅନ୍ଧାର। ସମତଳ ବେଳାଭୂମିରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଆବଶ୍ୟକ ଭିତ୍ତିଭୂମି।